ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁଁ ଓଡ଼ିଆର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଦେଖିଦିଅନ୍ତୁ, ଆଜି ହେଉଛି ଜନ୍ମାଷ୍ଟମୀ। ତ ଫାର୍ଷ୍ଟ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଦେଖିଦିଅନ୍ତୁ, ଇଏ ହେଲା ମୋ ଭାଇ, ଦୁଷ୍ଟ ଭାଇ। ତ କାହ୍ନା, ସିଏ ବି ଆଜି ଜନ୍ମାଷ୍ଟମୀରେ ଜନ୍ମ ହୋଇଛି, ସେଥିପାଇଁ ତା ନାଁ କାହ୍ନା କୃଷ୍ଣ ବଲ୍ଲଭ ଜେନା। ତ ସମସ୍ତେ ଟିକେ ଆକୁ ୱିଶ୍ କରିଦିଅନ୍ତୁ। ତ ଆଗକୁ 10th exam ଅଛି, ତ କେମିତି କ'ଣ ଭଲରେ ଭଲରେ ଟିକେ ପାସ୍ ହେଇଯାଉ ଆଉ ଟିକେ ଭଲ ମଣିଷଟେ ହଉ, ବାସ୍ ଏତିକି। ମାନେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଟିକେ ସମସ୍ତେ ଟିକେ ଆଶୀର୍ବାଦ ଦିଅନ୍ତୁ, ତ ଟିକେ ୱିଶ୍ ବି କରିଦିଅନ୍ତୁ, ତ ବର୍ଥଡ଼େ ୱିଶ୍। ତ ଦେଖିଦିଅନ୍ତୁ, ତ ଆମେ ଏବେ ଚାଲିଲୁ ମନ୍ଦିର। ତ ଜନ୍ମାଷ୍ଟମୀ ଯେହେତୁ ଆଜି ଅଛି, ଟିକେ ମନ୍ଦିର ଯିବୁ, ଟିକେ ପୂଜାପୂଜି କରିବୁ। ତ ଆସନ୍ତୁ ଏବେ ଯିବା। ତ ଭାଇ ବି ଆଜି କ'ଣ ଟିକେ ଖାଇବା ନେଇକି ଆସିଛି, ତ ଚାଲନ୍ତୁ ଦେଖିବା ଭାଇ ଆଜି କ'ଣ ନେଇକି ଆସିଛି। ତ ଭାଇର ବର୍ଥଡ଼େ ଯେହେତୁ, ତ ଭାଇ ଆଜି ଘରୁ କିଛି ଖାଇବା ଆସିଛି। ତ କ'ଣ ସବୁ ନେଇକି ଆସିଛି। ତ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ବେଶୀ କିଛି ହେଉନି, କାହିଁକିନା ରବିବାର କି I think କାଲି ଶୁକ୍ରବାର ପ୍ରୋଗ୍ରାମ୍ ଅଛି। ତ ଆଜି କ'ଣ ଟିକେ ନେଇକି ଆସିଛି, ଟିକେ ଦେଖିଦେବା ଆସନ୍ତୁ। ଆଜି ହେଉଛି କାହ୍ନାର ବର୍ଥଡ଼େ। ତ କାହ୍ନାର ବର୍ଥଡ଼େ ସ୍ପେଶିଆଲ ଏଇଗୁଡ଼ା ସବୁ ଖାଇବା ଆସିଛି: ଇଟଲି, ପିଠା, ବରା, ପୁରୀ, ତରକାରୀ। ତ ଭାଇ ଆଜି ନେଇକି ଆସିଛି ତା ବର୍ଥଡ଼େରେ। ତ ଆଉ ଗୋଟେ ବି ନନଭେଜ୍ ଡେ ହେବ, ତ ସେଇଟା ଶୁକ୍ରବାର କି ରବିବାର, ତ ସେଇଟା ଦେଖାହେବ। ଆସନ୍ତୁ।
ଅଧିକ ଖାଇବୁନୁ? ଚୁଡ଼ା କଣ?
ଏତେ ସବୁ ଖାଇବୁ, ଖାଇଦେଇକି।
ଖାଇଦିଅ, ଖାଇଲା।
ତମ ପାଇଁ ରଖିବି।
ମୁଁ ଖାଇବିନି।
ଅଜୟ।
ଖାଇବ, ହଁ, ତାଙ୍କ ପାଇଁ ରଖିଛି।
ଭଲ ଲାଗୁଛି?
ହଁ।
ପୁର ଦିଆହେଇଛି ଆଉ ନାଇଁ?
ତ ଆମେ ଏବେ ଫାଇନାଲି ମନ୍ଦିର ଆସିଯାଇଛୁ। ତ ଏଇଟା ହେଲା ରାମ ମନ୍ଦିର, 3 ନମ୍ବର ରାମ ମନ୍ଦିର, ଜାଣିଥିବେ ସମସ୍ତେ। ତ ବହୁତ ଗହଳି ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି। ଜନ୍ମାଷ୍ଟମୀ ଗୋଟେ ଆଉ ଗୋଟେ ରାମନବମୀ, ଏଠି ବହୁତ ଗହଳି, ମାନେ ଗାଡ଼ି ବି ଟିକେ ବି ଯାଇ ବି ପାରେନି। ଦେଖିଦିଅନ୍ତୁ। ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା, ଦେଖାଉଛି କେତେ ଗହଳି। ଦୋକାନ ଗୁଡ଼ା କେତେ ଗହଳି। ଲଡୁ ଦେବେ।
ଦିଟା।
ଏଟା 35 ଟଙ୍କା।
ଭିତରେ ଦେଇଦିଅ।
35 ଟଙ୍କା। ଆପଣ 50 ଟଙ୍କା ଦେଲେ ନା 15 ଟଙ୍କା ଦେଉଛି, ନିଅନ୍ତୁ। 100 ଟଙ୍କା।
ବିଡ଼ା ନାହିଁ, ବିଡ଼ା।
ଏତେ ଗହଳି, ବହୁତ ଗହଳି। ତ ବାହାରେ ବି ନଡ଼ିଆ ଭାଙ୍ଗିଲୁ, ଭିତରେ ବି ଆଲାଉ କରୁନାହାନ୍ତି। ତ ଦେଖିଦିଅନ୍ତୁ, ଏତେ ଗହଳି। ୟୁବି ବି ଉଠିଗଲାଣି ଦର୍ଶନ କରିବା ପାଇଁ, ଶୋଇପଡ଼ିଥିଲା। ଦେଖିଦିଅନ୍ତୁ। ମନ୍ଦିର ବହୁତ ବଢ଼ିଆ ସଜା ବି ହେଇଛି। ତ ଯେହେତୁ କୃଷ୍ଣଙ୍କ ଜନ୍ମଦିନ। ଆଲୋ ପ୍ରି ଆଇଲା। ଦେଖିଦିଅନ୍ତୁ, ମୋର ଗୋଟେ ସାଙ୍ଗ ଚୁପଚାପ କାହ୍ନାକୁ ପୁରା ବହୁତ ଜୋରେ ପୁରା ଭିତରେ ପଶି ଯାଇଛି। ତ ମୁଁ ବି ଦେଖିନି, ଏବେ ହଠାତ୍ ଦେଖାଇଲି। ପ୍ରିୟାକୁ ଦେଇଦିଅ, ପୁଅ ଧରିଥାଉ ସିଏ। ମାଉସୀ ପାଖେ ଥା, ଆମେ ବୁଲୁଛୁ। ଏଇଠି ୟୁବି, ପ୍ରିୟା ମାଉସୀ ପାଖେ ଥା। ଦେଖିଦିଅନ୍ତୁ, ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଡେ ପାଇଁ ସଜା ହେଇଥିଲା। ତ ଏଇଟା ସବୁ ଜନ୍ମାଷ୍ଟମୀ ପାଇଁ ଏଇ ବଲୁନ୍ ଗୁଡ଼ା, ପିଙ୍କ ବଲୁନ୍ ଗୁଡ଼ା। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦର୍ଶନ କଲା ତ ଆଙ୍କର ବି ଦର୍ଶନ ସରିଲା। ତ ପ୍ରିୟା ଟିକେ ଆମର ପୁଅକୁ ଧରିଦେଲା, ତ ଆମେ ଟିକେ ଭଲସେ ଦର୍ଶନ କରିଦେଲୁ।
एक मिनट बेटा।
ଦେଖିଦିଅନ୍ତୁ, ଇଏ ହେଲା ଆମ ମା। ତ ବହୁତ ମାନେ ଆଜି ଭଳିଆ ଦିନରେ ଆଙ୍କୁ ପାଇ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଜଗତର ମା।